ସମସ୍ତେ ନିଜ ନଖକୁ ଜଲ୍ଦି ଲମ୍ବା କରିବାକୁ ଚାହାନ୍ତି ଓ ମଜବୁତ କରିବାକୁ ଚାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସହିତ କ'ଣ ଏପରି ହୋଇଛି କି ଆପଣଙ୍କ ନଖ ଲମ୍ବା ହେବା ପୂର୍ବରୁ ଭାଙ୍ଗି ଯାଉଛି ବା ଆପଣଙ୍କ ନଖ ଲମ୍ବା ହେଉନି? ତ ଫ୍ରେଣ୍ଡସ୍, ବ୍ୟସ୍ତ ହେବାରେ କିଛି ନାହିଁ, କାହିଁକିନା ଆଜି ମୁଁ ନେଇ ଆସିଛି ଏକ ସିକ୍ରେଟ୍ ନେଲ୍ ଗ୍ରୋଥ୍ ରେମେଡ଼ି, ଯାହାକି ଆପଣଙ୍କ ଛୋଟ ଛୋଟ ନଖକୁ ରାତାରାତି ଲମ୍ବା କରିଦେବ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଏଇ ରେମେଡ଼ିକୁ ଆମେ କିପରି କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ ଆମେ କରିବା ନେଲ୍ସ କ୍ଲିନିଂ, ମାନେ ନଖକୁ ଆମେ ସଫା କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ନିଅନ୍ତୁ ଫାଳେ ଲେମ୍ବୁ। ଏଥିରେ ଆମେ ନେବା କ୍ୟାଷ୍ଟର ବା ଜଡ଼ା ତେଲ। ତ ଟିକେ ଜଡ଼ା ତେଲ ତା ଉପରେ ଆପଣ ପକାଇ ନିଅନ୍ତୁ ଏବଂ ଆପଣଙ୍କ ନଖକୁ ଏଥିରେ ଭଲସେ ମସାଜ କରନ୍ତୁ 5 ମିନିଟ୍ ପାଇଁ। ଫ୍ରେଣ୍ଡସ୍, ଲେମ୍ବୁରେ ଭିଟାମିନ୍ ସି ଓ ସିଟ୍ରିକ୍ ଏସିଡ୍ ରହିଛି, ଯାହା ନଖକୁ ବଢ଼ିବାରେ ହେଲ୍ପ କରିଥାଏ ଓ ଆପଣଙ୍କ ନଖର ହଳଦିଆପଣକୁ ବି ଦୂର କରିଥାଏ, ଆପଣଙ୍କ ନଖକୁ ଧଳା କରିଥାଏ। ଫ୍ରେଣ୍ଡସ୍, କ୍ୟାଷ୍ଟ୍ରଲ ବା ଜଡ଼ା ତେଲ ନଖକୁ ମଇଶ୍ଚରାଇଜ୍ କରିବା ସହିତ ନଖକୁ ଗ୍ରୋଥ୍ କରିବାରେ ବି ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହିପରି ଭଲସେ ମସାଜ କରନ୍ତୁ। ଆପଣ ଏହାକୁ ନିଜ ଗୋଡ଼ ନଖରେ ବି ଆପ୍ଲାଏ କରିପାରିବେ। ତ ଏହିପରି 5 ମିନିଟ୍ ମସାଜ କରିସାରିବା ପରେ ନଖକୁ ହାଲକା ଉଷୁମ ପାଣିରେ ଧୋଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର second step, overnight nails growth serum ଆମେ ବନେଇବା। ତ ଫ୍ରେଣ୍ଡସ୍, ଏହା ପାଇଁ ଆମକୁ ଦରକାର ପଡ଼ିବ 4ରୁ 5ଟି ରସୁଣ ପାଖୁଡ଼ା। ଆପଣ ନିଅନ୍ତୁ, ଏହାର ଚୋପା ଛଡ଼ାଇ ତାକୁ ଟିକେ ଛୋଟ ଛୋଟ କାଟି ନିଅନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ ଏହିପରି। ତ ଏବେ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ଏହି ରସୁଣ କଟାକୁ ଆପଣ ସେଥିରେ ପକାଇ ନିଅନ୍ତୁ ଏବଂ ଏଠି ନିଅନ୍ତୁ ଗୋଟେ ଚାମଚ ଅଲିଭ୍ ଅଏଲ୍। ଗୋଟେ ଚାମଚ ଅଲିଭ୍ ଅଏଲ୍ ଆମେ ନେବା ଏବଂ ଫ୍ରେଣ୍ଡସ୍, ଆମେ ଏହାକୁ ଡବଲ୍ ବଏଲର୍ ପ୍ରୋସେସ୍ ସାହାଯ୍ୟରେ ହାଲକା ଉଷୁମ କରିବା, ମାନେ ତଳେ ଗରମ ପାଣି ରଖିବା ଏବଂ ତା ଉପରେ ଏହାକୁ ଥୋଇ ଆମେ ଗୋଟେ ମିନିଟ୍ ପାଇଁ ଏହାକୁ ଗରମ କରିବା। ଫ୍ରେଣ୍ଡସ୍, ଗୋଟେ ମିନିଟ୍ ପରେ ଆପଣ ଏହାକୁ ବାହାର କରିନେବେ, ଯେତେବେଳେ ହାଲକା ହାଲକା ଗରମ ହୋଇଯିବ, ଏବଂ ଏହାକୁ ଥଣ୍ଡା କରିନେବେ। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଭିଟାମିନ୍ ଇ ଅଏଲ୍ ଗୋଟେ ଚାମଚ। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ଆପଣ ଚାହିଁବେ ତ କ୍ୟାପସୁଲ୍ ଦୁଇଟିକି ଏଥିରେ ୟୁଜ୍ କରିପାରିବେ। କିନ୍ତୁ ମୁଁ ଆଗରୁ ବି ଆପଣମାନଙ୍କୁ କହିଛି କି ଭିଟାମିନ୍ ଇ କ୍ୟାପସୁଲ୍ଠୁ ଭିଟାମିନ୍ ଇ ଅଏଲ୍ଟା ବହୁତ ବେନିଫିଟ୍, ବହୁତ ଭଲ ଅଟେ। ତ ଦେଖନ୍ତୁ, ଏହାକୁ ଭଲସେ ମିକ୍ସ କରିନେବେ। ଏହାକୁ ଏକ କଣ୍ଟେନରରେ ଆପଣ ଷ୍ଟୋର୍ କରି ରଖିପାରିବେ। ଫ୍ରେଣ୍ଡସ୍, ଆପଣ ଏହାକୁ କଣ୍ଟେନରରେ ଷ୍ଟୋର୍ କରି 15ରୁ 20 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ଯଦି ଆପଣ ଏହାକୁ ଫ୍ରିଜ୍ରେ ରଖିବେ, ତ ଆପଣ ଏହାକୁ 2ରୁ 3 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଏହାକୁ ଗୋଟେ କଣ୍ଟେନର ଭର୍ତ୍ତି କରି ନିଅନ୍ତୁ ଏବଂ ଏଥିରୁ ନେଇ ଆପଣ ସବୁଦିନ ରାତିରେ ଶୋଇବା ପୂର୍ବରୁ ନିଜ ନଖକୁ ଭଲସେ ମସାଜ କରନ୍ତୁ। ବା ଚାହିଁବେ ଯଦି ଦିନରେ ଆପଣଙ୍କ ନଖ ଫାଙ୍କା ରହୁଛି ବା ଆପଣ ଓଦା ହେଉନାହାନ୍ତି, ତ ଆପଣ ମଧ୍ୟ ମସାଜ କରିପାରିବେ। ଆପଣଙ୍କ ଗୋଡ଼ ନଖରେ ବି ଏହାକୁ ମସାଜ କରିବେ। ତ ଏହିପରି ଭଲସେ 5 ମିନିଟ୍ ପାଇଁ ମସାଜ କରିବେ ଏବଂ 5 ମିନିଟ୍ ମସାଜ କରିସାରିବା ପରେ ଏହାକୁ ରାତି ସାରା ନଖରେ ଲଗାଇ ରଖିବେ ଏବଂ ସକାଳକୁ ଧୋଇବେ। ତ ଫ୍ରେଣ୍ଡସ୍, ଭଲସେ ମସାଜ କରିବେ 5 ମିନିଟ୍ ପାଇଁ ଏହିପରି। ତ ଫ୍ରେଣ୍ଡସ୍, ଏହା ଥିଲା ନେଲ୍ସ ଗ୍ରୋଥର ଦୁଇଟି ଅମେଜିଂ ଷ୍ଟେପ୍। ଲମ୍ବା ଓ ସୁନ୍ଦର ନଖ ପାଇବା ପାଇଁ ଆପଣ ଏହି ଷ୍ଟେପ୍କୁ ନିହାତି ଫଲୋ କରନ୍ତୁ ଓ ସାଥିରେ ଆପଣ ହେଲ୍ଦି ଭେଜିଟେବୁଲ୍ସ ଖାଆନ୍ତୁ ଓ ବହୁତ ସାରା ପାଣି ବି ପିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏହି ଦୁଇଟି ଷ୍ଟେପ୍କୁ ଫଲୋ କରନ୍ତୁ, ଦେଖିବେ 10ରୁ 15 ଦିନ ମଧ୍ୟରେ ଆପଣଙ୍କ ନେଲ୍ସ ବହୁତ ହି ଲମ୍ବା ହେବ, ବହୁତ ମଜବୁତ ହେବ ଆଉ ବହୁତ ସୁନ୍ଦର ହେବ, ହଳଦିଆପଣ ବିଲକୁଲ ଦୂର ହୋଇଯିବ।